ଆପଣମାନେ ଅନେକ ସ୍କୁଲ ଦେଖିଥିବେ ଅବା ଶୁଣିଥିବେ, କିନ୍ତୁ ଆମେ ଆପଣମାନଙ୍କୁ ଆଜି ଏମିତି ଗୋଟିଏ ସ୍କୁଲର ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟ ଦେଖିଲା ପରେ ଆପଣ ବି କିଛି ସମୟ ପାଇଁ ତାଜୁବ ହୋଇ ରହିଯିବେ। କହିବେ, ସ୍କୁଲ ହେବ ତ ଏମିତି। ସ୍କୁଲର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା କାନ୍ଥ କହୁଛି କଥା। କୋଉ କାନ୍ଥ ଇତିହାସର ଗୌରବ ଗାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ କକ୍ଷରେ ଚାପି ଧରିଛି ତ କେଉଁ କାନ୍ଥ ସଂସ୍କୃତି ଓ ପରମ୍ପରା ଗାରିମାମୟ ଇତିହାସକୁ ଗାନ କରୁଛି, ଆଉ କୋଉ କାନ୍ଥ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସମେତ ସଚିତ୍ର ବର୍ଣ୍ଣନା କରୁଛି ତ କେଉଁ କାନ୍ଥ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା କବିକୁଳଙ୍କ କବିତା ଗାନ କରୁଛି। ଏହା କୌଣସି ମ୍ୟୁଜିୟମ୍ ନୁହେଁ କି ଯାଦୁଘର ନୁହେଁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୁଏ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଇଁରାଝୁଲିର କଥା। ସରକାରୀ ବିଦ୍ୟାଳୟଟିଏ, କିନ୍ତୁ ଲାଗୁଛି ସତେ କି ସ୍ୱର୍ଗର ନନ୍ଦନକାନନ। ଯେଉଁଆଡ଼େ ଦେଖିବେ ସବୁଜ ବନାନୀ ଘେରା, ଭିତରେ ଭଳିକି ଭଳି ଫୁଲ ଫଳରେ ସଜାଇ ହୋଇ ରହିଛି ଏହି ସ୍କୁଲ।
ମାନେ ପାଠ କେବଳ ପୁସ୍ତକ ମଧ୍ୟରେ ସୀମିତ ନୁହେଁ, ପାଠଟା ପିଲା ପରିବେଶରୁ ମଧ୍ୟ ଶିଖିଥାଏ। ସେଇଟାକୁ ଦୃଷ୍ଟିରେ ରଖି ଆମେ ବିଭିନ୍ନ କାନ୍ଥରେ ପିଲାମାନଙ୍କୁ ଯେମିତି ସ୍ୱଶିକ୍ଷଣରେ ସାହାଯ୍ୟ କରିବ, ପିଲା ନିଜେ ଆପେ ଆପେ ସବୁକିଛି ଶିଖିପାରିବ, ସେ ଉଦ୍ଦେଶ୍ୟ ନେଇକରି ଆମେ ଟୋଟାଲ୍ ଆକ୍ଟିଭିଟିଜ୍ ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନେ ଯେମିତି ବାହାରେ ଚଲାବୁଲା କଲେ ମଧ୍ୟ ସେମାନେ ଶିକ୍ଷକଙ୍କର ବିନା ସାହାଯ୍ୟରେ ଅନେକ ଜିନିଷ ଶିଖିପାରିବେ। ସବୁ ଶିକ୍ଷକ, ଗ୍ରାମବାସୀ ଏବଂ ଏସ୍ଏମ୍ସିର ମିଳିତ ଉଦ୍ୟମରେ ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ ଯେ ପିଲାମାନେ କିପରି ମାନେ ନିଜେ ନିଜେ ଶିଖି ଜଣେ ଉତ୍ତମ ନାଗରିକ ହୋଇପାରିବେ ଏବଂ ସମାଜ ମଧ୍ୟ ଆମ ସ୍କୁଲରୁ କିଛି ବାର୍ତ୍ତା ପାଉ। ଏହି ଉଦ୍ଦେଶ୍ୟ ରଖିକିରି ଆମ ସ୍କୁଲକୁ କିପରି ଆକର୍ଷଣୀୟ କରାଯାଇପାରିବ, ସେ ଉଦ୍ଦେଶ୍ୟ ରଖି ଆମେ ସବୁବେଳେ ଚେଷ୍ଟା ଜାରି ରଖିଛୁ।
ବିଦ୍ୟାଳୟର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ଛୁଆଙ୍କ ପାଇଁ ଶିକ୍ଷଣୀୟ ବିଷୟବସ୍ତୁ। କେବଳ ପାଠ ବା ସାଧାରଣ ଜ୍ଞାନ ସମ୍ବନ୍ଧୀୟ ନୁହେଁ, ସମାଜକୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ, କନ୍ୟାରତ୍ନ, ଶୌଚାଳୟର ବ୍ୟବହାର, ବିଜୁଳି, ଜଳ, ଜଙ୍ଗଲର ସୁରକ୍ଷା ବାର୍ତ୍ତା, ରକ୍ତଦାନ, ଚକ୍ଷୁଦାନ ସମେତ ରେଡ୍ କ୍ରସ୍ର ମୂଳ ମନ୍ତ୍ର ସାମ୍ୟ, ସେବା ଓ ବିଶ୍ୱ ବନ୍ଧୁତ୍ୱର ବାର୍ତ୍ତାକୁ ବହନ କରୁଛି ଏହି କାନ୍ଥ। ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡଟି ଏଭଳି ଚିତ୍ରିତ ହୋଇଛି, ଦେଖିଲେ ଲାଗୁଛି ସତେ ଅବା ପ୍ଲାଟଫର୍ମରେ ଟ୍ରେନ୍ଟିଏ ଛିଡ଼ା ହୋଇଛି।
ଦେଖୁନ୍, ଆମର ଏଇ ଯେନ୍ କଇରାଝୁଲି ଯେନ୍ ଗାଁରେ ଆମର ସ୍କୁଲଟା ଅଛି, ଏଇଟା ଆପଣ ଜାଣିଛନ୍ ଯେ ଗୋଟେ ମଫସଲ ଗାଁଟେ। ଆମର ସ୍କୁଲରେ ଯେନ୍ 12 ଖଣ୍ଡ ଗାଁର ଛୁଆ ପଢ଼ୁଛନ୍, ଏମାନଙ୍କ ଭିତରୁ ଅଧିକାଂଶ ଛୁଆ ଆଜ ତକ ସତେ ଟ୍ରେନ୍ ନୁହେଁ ଦେଖ। ଯେତେବେଳେ ସ୍କୁଲକେ ଆସିବେ ଆର୍ ଇନେ ସାଇକେଲ ଷ୍ଟାଣ୍ଡରେ ତାଙ୍କ ସାଇକେଲଟା ରଖିବେ, ଦେଖିବେ ଆରେ ଇନେ ଗୋଟେ ଟ୍ରେନ୍ ଅଛେ। ଟ୍ରେନ୍ ଦେଖିବାର ସାଙ୍ଗେ ସାଙ୍ଗେ ଟ୍ରେନ୍ ଯେନ୍ ରହିସି ତାହାକେ କାଣା କହେସନ୍, ଟ୍ରେନ୍ର ନମ୍ବର କେନ୍ତା ଥିସି, ଟ୍ରେନ୍ର ନାଁ କାଣା ଥିସି, ବଗିର ନାଁକେ କେନ୍ତା ଦିଆଯାଏସି, ଏସବୁ ଧାରଣା ସେମାନେ ପାଇପାରିବେ।
ଏସବୁ ସମ୍ଭବ ହୋଇଛି କେବଳ ଶିକ୍ଷକମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ, ପ୍ରଶାସନିକ ଅଧିକାରୀ ତଥା ନିର୍ବାଚିତ ଜନପ୍ରତିନିଧିଙ୍କ ସାହାଯ୍ୟ ସହଯୋଗ ଫଳରେ ଏହି ବିଦ୍ୟାଳୟଟି ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ 6 ଥର ପୁରସ୍କୃତ ହୋଇସାରିଛି। ଏଠିକାର ପିଲାମାନେ ବିଭିନ୍ନ ମେଧାବୃତ୍ତି ପରୀକ୍ଷାରେ ସଫଳତା ହାସଲ କରି ବିଦ୍ୟାଳୟ ପାଇଁ ରଚି ଚାଲିଛନ୍ତି ଗୌରବର ଇତିହାସ। କଇଁରାଝୁଲି ଏକ ଛୋଟିଆ ଗାଁକୁ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ପଲ୍ଲୀକୁ ରୂପାନ୍ତରିତ କରିଛି ଏହି ବିଦ୍ୟାଳୟ। ଏକ ଆଦର୍ଶ ବିଦ୍ୟାଳୟ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି ଏହି ଅନୁଷ୍ଠାନ।
ସେ କଇରାଝୁଲି ସ୍କୁଲ ବୋଲି କହିଲେ ଭୁଲ ହେଇଯିବ। ନିଶ୍ଚିତ ଭାବରେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ମୁଁ କେଉଁ ପାର୍କ ଆସିଛି ନା ଆଉ କେଉଁ ଜାଗାକୁ ଆସିଛି। ଏତେ ସୁନ୍ଦର ପରିବେଶ ହେଇଛି, ପିଲାମାନେ ଖେଳିବେ କେଉଁଠି, ଖେଳିବେ କ'ଣ କରିବେ, ହସି ହସିକରି ଯେମିତି ଆମର ଏଜୁକେସନଟାକୁ ଡେଭଲପ୍ କରିବା କଥା ହସି ହସି। ତେଣୁ ଅତି ସୁନ୍ଦର ଭାବରେ କଇରାଝୁଲି ସ୍କୁଲଟାକୁ ସେମାନେ ସଜେଇଛନ୍ତି ଏବଂ କଇରାଝୁଲି ନିଶ୍ଚିତ ଭାବରେ ଦିନେ ଷ୍ଟେଟ୍ରେ ବି ଏକ ନମ୍ବରରେ ଆସିବ, ଏତିକି ବିଶ୍ୱାସ ତ ମୋର ରହୁଛି। ତେବେ ଆଉ ଟିକେ ଆପଣମାନଙ୍କର ସହଯୋଗ ଦରକାର କଇରାଝୁଲିକୁ ଆଉ ଟିକେ ଉପରକୁ ନେବା ପାଇଁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।